ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ହେବା ଫଳରେ ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡରେ ପାଣି ଜମିବା ଦେଖିବାକୁ ମିଳୁଛି। ଏହି ୱାର୍ଡକୁ ମହାନଗର ନିଗମର 5ରୁ 6ଟି ୱାର୍ଡର ପାଣି ପଶୁଛି, ଯାହାଫଳରେ ଏହିଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏପରିକି ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ପାଣି ଭିତରେ ପଶି ଯାତାୟାତ କରୁଛନ୍ତି। ମହାନଗର ନିଗମ ପକ୍ଷରୁ ବାହାର ୱାର୍ଡରୁ ଆସୁଥିବା ପାଣିକୁ ଅନ୍ୟ ନାଳ ଦ୍ୱାରା ନିଷ୍କାସନ କରନ୍ତି, ତେବେ ଏହିଭଳି ପରିସ୍ଥିତି ଉପୁଜିବ ନାହିଁ।
ଲଗାଣ ବର୍ଷାରେ ବେହାଲ ହୋଇଛି ବ୍ରହ୍ମପୁର ମହାନଗର ନିଗମର 2 ନମ୍ବର ୱାର୍ଡ। ଆପଣ ଦେଖିପାରୁଥିବେ ଏହି ଚିତ୍ର କିଭଳି ଭାବେ ରାସ୍ତାରେ ଜଳ ନିଷ୍କାସନ ମଧ୍ୟ ହୋଇପାରୁନାହିଁ। ଗତକାଲିଠାରୁ ଲଗାଣ ଯେଉଁ ବର୍ଷା ରହିଛି, ଆରି ପୂର୍ବରୁ ମଧ୍ୟ 2 ଦିନ ଧରି ଝିପଝିପ ବର୍ଷା ରହିଥିଲା, କିନ୍ତୁ ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ରହିଛି, ବର୍ଷା ହେବା ଫଳରେ 2 ନମ୍ବର ୱାର୍ଡ଼ର ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାରେ ଜଳ ନିଷ୍କାସନ ହେବା ବହୁ କଷ୍ଟକର ହୋଇଯାଇଛି। ଇଏ ଦିନେ କି 2 ଦିନ ନୁହେଁ, ଲଗାତାର ଭାବେ ଏହି ସମସ୍ୟା ଦେଖିବାକୁ ମିଳୁଛି। କିଛି ଅଞ୍ଚଳବାସୀ ଅଛନ୍ତି, ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଏ ଯେଉଁ ସମସ୍ୟା ରହିଛି ଏ ଯେଉଁ ଅଞ୍ଚଳର, କାହିଁକି ଏଭଳି ପରିସ୍ଥିତି ରହୁଛି?
ଆଜ୍ଞା, ଆର କୌଣସି ପ୍ରକାର ଏ ସମାଧାନ କରିବା ପାଇଁ ଲୋକେ ଚାହୁଁନାହାନ୍ତି। କାରଣ ଆମେ ବାରମ୍ବାର ଲୋକଙ୍କୁ ଜଣାଉଛୁ, କାଉନସିଲର ପ୍ରତିନିଧି ସମସ୍ତଙ୍କୁ ଜଣାଉଛୁ। କାଲି ବି ଯାଇକି ଡାକିଥିଲୁ, ୱାର୍ଡ଼ରେ ବୁଲି ଦେଖିଥିଲେ। ପ୍ରତ୍ୟେକ ପ୍ରକାର ଲୋକକୁ ଡାକିକିରି, ପ୍ରତ୍ୟେକ ପ୍ରକାର ମିଡ଼ିଆ ଭାଇମାନଙ୍କୁ କହିକିରି ଆର ସମାଧାନ କିନ୍ତୁ ତୁରନ୍ତ କରାଯାଉ, ତଥାପି କୌଣସି ଲୋକର।
କେତେଟା ୱାର୍ଡ଼ର ପାଣି ଆସୁଛି?
ଆଜ୍ଞା, ଏଠି ଗୋଟେ 5ଟା 6ଟା ୱାର୍ଡ଼ର ପାଣି ଲକ୍ଷ୍ମୀ ନୃସିଂହ ସାହି ଦେଇକିରି ଆସୁଛି, କିନ୍ତୁ ଲକ୍ଷ୍ମୀ ନୃସିଂହ ସାହିର ପାଣି ନିଷ୍କାସନ ହେବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ କି କୌଣସି ପ୍ରକାର ଆଜ୍ଞା, ପୁରା ବଡ଼ ଡ୍ରେନ୍ ଦରକାର, ଯାହାକି ଏ ଡ୍ରେନ୍ଟା ଲକ୍ଷ୍ମୀ ନୃସିଂହ ସାହି ଭିତରେ ନ ଦେଇକିରି ମେନ୍ ରୋଡ଼ରେ ଯଦି ଯିବ, ତାହେଲେ ଲକ୍ଷ୍ମୀ ନୃସିଂହ ସାହି 2 ନମ୍ବର ୱାର୍ଡ଼ର ଲୋକ ଉପକୃତ ହେବେ, କାହା ଘରେ ପାଣି ପଶିବନି।
ବଡ଼ ଡ୍ରେନ୍ ଦରକାର ଏରିଆକୁ।
ଏବେ ବର୍ତ୍ତମାନ ଦେଖିବେ ଆପଣ, ଘର ମାନଙ୍କରେ ପାଣି ପଶିଗଲାଣି। ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣ ଠିଆ ହେଇଛନ୍ତି ଏ ଜାଗାରେ, ଏ ଜାଗା ବି ଦେଖନ୍ତୁ, ଆପଣ ନିଜେ ଦେଖିକିରି ଜାଣିପାରିବେ ମିଡ଼ିଆ ଭାଇମାନେ।
ନିଶ୍ଚିତ ଭାବେ ଦେଖନ୍ତୁ ସାର୍, ଗୋଟିଏ କଥା, ଯେତେବେଳେ ଆମ ପାଣି କଥା ଉଠେ, ଏଇ ଯେଉଁ 4ରୁ 5ଟି ୱାର୍ଡ଼ର ପାଣି ଆସୁଛି, ଯଦି ତାହାର ସମସ୍ୟାର ସମାଧାନ କରାଯାଏ ତେବେ ଏଭଳି ପରିସ୍ଥିତି ଦେଖିବାକୁ ମିଳିବନି ନା କ'ଣ ଭାବୁଛନ୍ତି?
ସମସ୍ୟାର ସମାଧାନ ଯଦି ହେବାକୁ ଥିଲେ ପାଣି ଏମିତି ଆସିନଥାନ୍ତା। ସମସ୍ୟା ସମାଧାନ ରୋଡ଼ କାମ ହେଲା, ଅଧେ କାମ ହେଇଗଲା, 5 ନମ୍ବର ଗଳି ଯାଏଁ କାମ ହେଲା, ରୋଡ଼ କାମ ସେତିକିରେ ବନ୍ଦ ହେଇଗଲା। ସେ ରୋଡ଼ କାମ ଯୋଗୁରୁ ଆଉ ଅନ୍ୟ ଯେଉଁ ଯେତିକି କାମ ଅଛି ସେତିକି କାମ ଯଦି ହେଇଯିବ, ବଡ଼ ଡ୍ରେନ୍ ହେଇଯିବ ବୋଲେ ପାଣିର ସମସ୍ୟା ହେବନି।
ଦେଖନ୍ତୁ, ଏଇ ଯେଉଁ 4ରୁ 5ଟି ୱାର୍ଡ଼ର ପାଣି ଏଠିକି ଆସୁଛି, ସେଇ ପାଣି ଯଦି ଏଠିକି ନ ଆସିଲେ ଏଭଳି ପରିସ୍ଥିତି ହେବ କି?
ନାଇଁ, ସେ ପାଣି ଯଦି ଆସିବନି ମାନେ ଆମ ସାହି ପାଣିକି ଏଇଟା କିଛି ଅସୁବିଧା ହେବନି। ସେ ପାଣି ପାଇଁ ଅନ୍ୟ ଗୋଟେ ଅନ୍ୟ ଡ୍ରେନ୍ରେ ଯଦି ଛାଡ଼ିବେ ମାନେ ସେ ପାଣି ଏ ସାହି ଭିତରୁ ଆସିବନି।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କିଭଳି ଭାବେ ଆରି ପୂର୍ବରୁ ମଧ୍ୟ ଅନେକ ଚିତ୍ର ଆମେ ଦେଖିଥିଲୁ, ଛୋଟ ଛୋଟ ଛୁଆମାନେ ମଧ୍ୟ ଏଠାରେ ସ୍କୁଲ ଦେଇ ଯାଉଥିଲେ। ଏହି ସମସ୍ୟା ସୃଷ୍ଟି ହେବାର କାରଣ ଗୋଟିଏ କଥା ରହିଥିଲା, ଯାହାକି ଏ ଯେଉଁ 4ରୁ 5ଟି ୱାର୍ଡ଼ର ପାଣି ଏଠାକୁ ଆସୁଛି, ଯାହାଫଳରେ କି ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। କିଛି ମହିଳାମାନେ ମଧ୍ୟ ଏଇ ପାଣି ଭିତରେ ଯିବାର ଦେଖିବାକୁ ମିଳୁଛି। ମା ଦେଖନ୍ତୁ, କେତେ ଦିନ ହେଲା ଏମିତି ପାଣି ଜମିଛି? ଗତକାଲି ରାତିରୁ ନା କ'ଣ? କେତେବେଳେ ପାଣି ଜମିଛି?
4 ଦିନ ହେଲା ପାଣି ଆଉଛି ଯାଉଛି ବା, ଏମିତିଆ ହଇରାଣ ହଉଛୁ, ଆଉ କ'ଣ କରୁ?
କେମିତି ପାଣି ଭିତରେ ଚାଲି ଚାଲି ଯାଉଛ?
ହଁ, ପାଣି ଭିତରେ ଚାଲି ଚାଲି। ଆଉ ଟିକେ ଆଗକୁ ଯାଉନ, ଆଉ ଟିକେ ଆଗକୁ ଗଲେ ଆଉ ଦେଖିବ ଭଲ କିରି କେମିତି ହଇରାଣ ହଉଛୁ, ଆଉ କ'ଣ କରୁ?
ଭାବେ ଇଏ ତ ଆରି ଆଗକୁ ମଧ୍ୟ ଆହୁରି ମଧ୍ୟ ରହିଛି। ଆମର କିଛି ଏଇ ପୁଣି ଥରେ ଆଉ କିଛି ପଚାରିବା। ଭାଇ ଦେଖନ୍ତୁ, ଏଭଳି ଯେଉଁ ପରିସ୍ଥିତି ଦେଖୁଛନ୍ତି, ଆଗକୁ କିଭଳି ଭାବେ ରହିଛି ପରିସ୍ଥିତି, କ'ଣ କହିବା? ଏଇ ଦିନକର ପରିସ୍ଥିତି ନା ଆଉ ସବୁବେଳେ?
ନାଇଁ, ସବୁ ୱାର୍ଡ଼ର ପାଣି ଏଠି ଲାଷ୍ଟ ଲକ୍ଷ୍ମୀ ସାହି ଲାଷ୍ଟ ଆସୁଛି। ଆସିକିରି ନାଳ ପୁରା ଜାମ୍ ହୋଇକରି ପୁରା ପ୍ରବଳ ଲୋକ ବେଶୀ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ତେଣୁକରି ହେଲିକିରି ଆର କ'ଣ ବ୍ୟବସ୍ଥା କଲେ ବହୁତ ଭଲ ହେବ।
ଯେଉଁ 4ରୁ 5ଟି ୱାର୍ଡ଼ କଥା ଉଠୁଛି, ଏ ବିଷୟରେ କେବେ କହିଛନ୍ତି କି ସେ ପାଣିକୁ ଅନ୍ୟ କୌଣସି ସ୍ଥାନକୁ ଡାଇଭର୍ଟ କରାଯାଉ?
ସେମିତି କିଛି ନାହିଁ, ସବୁ ଜାଗା ତ ଏ ଲାଇନ୍କୁ ପାଣି ଦେଖାଇ ଦେଇଛନ୍ତି ସବୁ ୱାର୍ଡ଼ର, ଆଉ ଏ ୱାର୍ଡ଼ ଦେଇକିରି ବିଲ ହେଇକିରି ଯାଉଛି, ଆଉ ପାଣି ସବୁ ସାହି ବାସିନ୍ଦା ଲାଷ୍ଟ।
ଏରିଆ ଲାଷ୍ଟ ଇଏ ତାପରେ ଅଳ୍ପ କେତେଟା ସାହି ଅଛି?
4-5ଟା ସାହି ଅଛି।
ନିଶ୍ଚିତ ଭାବେ ଇଏ ତ ରହିଥିଲା ଯେଉଁ ତଳିଆ ଅଞ୍ଚଳ ରହିଛି ବ୍ରହ୍ମପୁର ସହରର, ଯଦି କହିବା ଇଏ ଶେଷ ଏରିଆ ରହିଛି। ତାପରେ 3ରୁ 4ଟି ସାହି ରହିଛି, ତାପରେ ଜମି, ଚାଷ ଜମି ରହିଛି। ଆରି ଭିତରେ ଆମେ ଯଦି କହିବା, ଦେଖନ୍ତୁ ଯେଉଁ 4ରୁ 5ଟି ୱାର୍ଡ଼ର ପାଣି ଏଠାକୁ ଆସୁଛି, ସେଇ ପାଣିକୁ କିଭଳି ଭାବେ ରୋକାଯାଇପାରିବ ସେଥିପାଇଁ ବିଏମ୍ସି କର୍ତ୍ତୃପକ୍ଷ ନଜର ଦେବା ଦରକାର। ଯଦି ସେଇଭଳି ସେଇ ଯେଉଁ 4ରୁ 5ଟି ୱାର୍ଡ଼ର ପାଣି ଏଠାକୁ ଯଦି ନ ଆସେ, ତେବେ ନିଶ୍ଚିତ ଭାବେ ଏହି ଅଞ୍ଚଳରେ ଏହିଭଳି ପରିସ୍ଥିତି ଆଗାମୀ ଦିନରେ ଦେଖିବାକୁ ମିଳିବ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।